ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ବିବାଦୀୟ ଚଳଚ୍ଚିତ୍ର ନିର୍ମାତା ଭାବେ ଜଣାଯାଉଥିବା ରାମଗୋପାଳ ବର୍ମାଙ୍କ ଅଡୁଆ ବଢ଼ିଯାଇଛି। କେଉଁ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ କରିପାରେ। ସୋମବାର ହାଇଦ୍ରାବାଦ ସ୍ଥିତ ରାମଗୋପାଳଙ୍କ ଘରେ ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ମୁତାବକ, ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଘରେ ପହଞ୍ଚିଥିବା ବେଳେ ସେ ଘରେ ନଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପରିବାର ବିରୋଧରେ ସୋସିଆଲ ମିଡିଆରେ ଆପତ୍ତିଜନକ କଥା କହିଥିବାରୁ ତାଙ୍କୁ ଏବେ ପୋଲିସ ଖୋଜୁଛି। ଏ ଘଟଣା ନେଇ ରାମଗୋପାଳଙ୍କୁ ଦୁଇଥର ପଚରାଉଚରା ପାଇଁ ଡକାଯାଇଥିବା ବେଳେ ସେ ହାଜର ହୋଇନାହାନ୍ତି। ଗିରଫ ଡରରେ ସେ କୋଏମ୍ବାଟୁର ଚାଲିଯାଇଥିବା ଚର୍ଚ୍ଚା ହେଉଛି। ରାମଗୋପାଳ ବର୍ମା ନିଜ ବୟାନକୁ ନେଇ ସବୁବେଳେ ବିବାଦରେ ରହିଥାନ୍ତି। ଫିଲ୍ମ ଷ୍ଟାର ହୁଅନ୍ତୁ ଅବା ରାଜନେତା, ପ୍ରତ୍ୟେକ ବିବାଦ ଉପରେ ସେ ନିଜ ମନ୍ତବ୍ୟ ଦିଅନ୍ତି ଆଉ ଶେଷରେ ସେଥିରେ ଛନ୍ଦି ହୋଇପଡ଼ନ୍ତି। ଫିଲ୍ମ ନିର୍ମାତା ଭାବେ ସେ ବହୁ ଚର୍ଚ୍ଚିତ। ତାଙ୍କ ଦ୍ୱାରା ନିର୍ମିତ ଫିଲ୍ମ ସତ୍ୟା, ରଙ୍ଗିଲା, ଦିଲସେ, ଜଙ୍ଗଲ ଭଳି ଅନେକ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବହୁ ମଡେଲ ଓ ହିରୋଇନଙ୍କ ସହ ରାମଗୋପାଳଙ୍କ ସମ୍ପର୍କ ଥିବା ନେଇ ମଧ୍ୟ ଚର୍ଚ୍ଚା ହୁଏ। ଚନ୍ଦ୍ରବାବୁ ନାଇଡୁଙ୍କ ଘଟଣାକୁ ନେଇ ରାମଗୋପାଳଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, RCN Odia.